ନମସ୍କାର ଦର୍ଶକ ବନ୍ଧୁ, ତୁଫାନ ଟେକ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ପିଏମ୍ କିଷାନର 16ତମ କିସ୍ତି ପଇସା ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। 28 ଫେବୃଆରୀ ଦିନ ଆପଣଙ୍କ ଆକାଉଣ୍ଟକୁ ଆସିସାରିଛି। ବହୁତ ଲୋକଙ୍କର ପିଏମ୍ କିଷାନର 16ତମ କିସ୍ତି ପଇସା ଆସିନାହିଁ ଏବଂ ଗୋଟିଏ କିସ୍ତି ଆସିଛି, ତାପରେ ପରବର୍ତ୍ତୀ କିସ୍ତି ଆସିନାହିଁ। କ'ଣ ପାଇଁ ଆସିନାହିଁ, କାହିଁକି ଆସୁନାହିଁ ଏବଂ କେବେ ଏହି କିସ୍ତି ଆସିବ, କ'ଣ କଲେ କରିବାକୁ ପଡ଼ିବ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପିଏମ୍ କିଷାନରେ ସର୍ବପ୍ରଥମେ ପ୍ରୋବ୍ଲେମ୍ ରହୁଛି କି ଯଦି ଆପଣମାନେ eKYC କରିନାହାନ୍ତି, ତ ଆପଣମାନଙ୍କୁ ପଇସା ଆସିବ ନାହିଁ ଆକାଉଣ୍ଟକୁ। ସେକେଣ୍ଡରେ ଆପଣଙ୍କ ବ୍ୟାଙ୍କ ସହ ଆଧାର ଲିଙ୍କ ଯଦି ନାହିଁ, ତ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଥାର୍ଡ଼ରେ ଆପଣମାନେ ଯଦି ଲ୍ୟାଣ୍ଡ ଭେରିଫିକେସନ୍ କରିନାହାନ୍ତି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ଆପଣମାନେ କୃଷକ ଓଡ଼ିଶା କରିବେ। ତ ସେଥିପାଇଁ ଆପଣମାନେ ଅନଲାଇନ୍ରେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଅନଲାଇନ୍ରେ କୃଷକ ପଞ୍ଜୀକରଣ କରାଇ ନିଅନ୍ତୁ। ତ ଆପଣମାନେ ଯଦି ଏଇ ତିନୋଟି କାମ କରିଦେଉଛନ୍ତି, ତ ଆପଣମାନେ ଏଇ ପିଏମ୍ କିଷାନର ଭାଗିଦାରୀ ହେଇପାରିବେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ଯଦି କାଳିଆ ପଇସା ପାଉଛନ୍ତି, ତ ଆପଣମାନେ ପିଏମ୍ କିଷାନ ପାଇପାରିବେ। ସେ ଅଟୋମେଟିକ୍ ଆପଣଙ୍କ କାଳିଆ ସହିତ ପିଏମ୍ କିଷାନ ଲିଙ୍କ ହେଇ ଆସୁଛି। ଆଉ ଯଦି କାଳିଆ ପଇସା ପାଉଛନ୍ତି, କିଛି ପ୍ରୋବ୍ଲେମ୍ ଅଛି, ତ ପିଏମ୍ କିଷାନ ପାଇପାରୁନାହାନ୍ତି, ତ ଆପଣମାନେ ପ୍ରଥମେ eKYC କରିନିଅନ୍ତୁ, ସେକେଣ୍ଡରେ ବ୍ୟାଙ୍କ ସହ ଆଧାର ଲିଙ୍କ କରିନିଅନ୍ତୁ, ତାପରେ ଆପଣଙ୍କର ଲ୍ୟାଣ୍ଡ ଭେରିଫିକେସନ୍ କରିଦିଅନ୍ତୁ। ଏଇ ତିନୋଟି କାମ କରିଦେଲେ ଆପଣଙ୍କ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରବର୍ତ୍ତୀ ରାଶି ଆସିଯିବ। ଏହା ପାଇଁ ଆପଣ ସର୍ବପ୍ରଥମେ ନିଜ ମୋବାଇଲରେ ମଧ୍ୟ କରିପାରିବେ। ନିଜ ମୋବାଇଲରେ ଯେକୌଣସି ଗୁଗଲ୍ କ୍ରୋମ୍ ଓପନ୍ କରି ସେଥିରେ ସର୍ଚ୍ଚ କରିବେ pmkisan.gov.in। ଏହାପରେ ଆପଣ ଅଫିସିଆଲ ୱେବସାଇଟ୍ ଆସିଯିବ। ଏହାପରେ ଆପଣ eKYC ଉପରେ କ୍ଲିକ୍ କରିବେ। ଏହାପରେ ଆପଣମାନେ ଆଧାରରେ ଆଧାର ନମ୍ବର ଦେଇ ଆପଣଙ୍କର ଯେଉଁ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ନମ୍ବର ଗୋଟିଏ OTP ଯିବ। ଆପଣମାନେ ସେଇ OTPଟି ଦେଇ ଆପଣମାନେ eKYC ସମ୍ପୂର୍ଣ୍ଣ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।